ସମସ୍ତଙ୍କୁ ମୋର ନମସ୍କାର। ଆଜି ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଲେ କି 15 ଦିନ ଭିତରେ ଯାଞ୍ଚ ଶେଷ କରିବାକୁ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। କାହିଁକି ସେଭଳି ନିର୍ଦ୍ଦେଶ ପ୍ରଦାନ କଲେ, ନିହାତି ଭାବରେ ଆମକୁ ଜାଣିବାକୁ ପଡ଼ିବ। ତେବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ରହିଅଛି। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇକି ସର୍ବପ୍ରଥମେ ପହଞ୍ଚି ପାରିବ। ସୁଭଦ୍ରା ଯୋଜନା, ଏହି ଯୋଜନା ତ ଯେଉଁ ହିତାଧିକାରୀମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନେ ତ ନିହାତି ଭାବରେ ଖୁସି ଅଛନ୍ତି, ଯାହା ଆମକୁ 5000 ଟଙ୍କା ପଳେଇ ଆସିଛି। କିନ୍ତୁ ଅନେକ ହିତାଧିକାରୀମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ପଇସାଟିକୁ ପାଇପାରି ନାହାନ୍ତି। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଲେ କି ଯେଉଁ ଅଞ୍ଚଳରେ କମ୍ ଆବେଦନ ହେଇଛି ଏବଂ ଯେଉଁ ଅଞ୍ଚଳରେ ଅଧିକା ଫର୍ମ ରିଜେକ୍ସନ୍ ହେଇଛି, ତୁରନ୍ତ ସରକାରୀ କର୍ମଚାରୀମାନଙ୍କୁ ସେଇ ଅଞ୍ଚଳକୁ ପଠାଯାଇକି ଫିଲ୍ଡ ଭେରିଫିକେସନ୍ କରାଯିବ। କାହିଁକି ସେ ଅଞ୍ଚଳରେ କମ୍ ଆବେଦନ କରାଗଲା ଏବଂ କାହିଁକି ସେ ଅଞ୍ଚଳରେ ଅଧିକା ରିଜେକ୍ସନ୍ କରାଗଲା? ଆମର ଏଇସବୁ ଜିନିଷକୁ ଅପଡ଼େଟସନ୍ କରିବା ପାଇଁ ଯେଉଁ ଅଛନ୍ତି ଆମର ଅଙ୍ଗନବାଡ଼ି କର୍ମଚାରୀମାନେ ଅଛନ୍ତି ଏବଂ ମହିଳା ସମିତିମାନଙ୍କ ଯେଉଁ MBK ମାନେ ଅଛନ୍ତି ଏବଂ ଯେଉଁ ଅଛନ୍ତି ଆମର କ'ଣ ଅଛି ମାନେ RI ମାନେ ଅଛନ୍ତି, BDO ମାନେ ଅଛନ୍ତି, ଖୁବ୍ ଶୀଘ୍ର ସେସବୁ ଅଞ୍ଚଳ ଭେରିଫିକେସନ୍ କରିକି ସୁଭଦ୍ରା ଯୋଜନାର ଯେଉଁ ଟଙ୍କାଟି ଅଛି ତାଙ୍କୁ ପ୍ରଦାନ କରାଯିବ। ଆପଣମାନେ ନିହାତି ଜାଣିଥିବେ, ଯେଉଁ ଆମର ମାଲକାନଗିରି, କୋରାପୁଟ, କନ୍ଧମାଳ ଏବଂ ଯେଉଁ ସବୁ ସେପଟ ଏରିଆ ଯେଉଁ ସବୁ ରହିଲା, ବରଗଡ଼, ଏସବୁ ଅଞ୍ଚଳରେ ଥିବା ଯେଉଁ ହିତାଧିକାରୀମାନେ ଆକ୍ଚୁଆଲି ଯୋଗ୍ୟ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆଉ ପଇସାଟି ପାଇପାରିନାହାନ୍ତି। ତିନିଟା ପର୍ଯ୍ୟାୟ ହେଲାଣି। ସେସବୁ ହିତାଧିକାରୀମାନଙ୍କୁ ଗୁରୁତ୍ୱ ପ୍ରଦାନ ଏଥରକ ଖୁବ୍ ଶୀଘ୍ର କରାଯାଇଛି ଏବଂ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ମିଳିବାକୁ ଯାଉଅଛି, ସେଥିରୁ ତାଙ୍କୁ ଟଙ୍କାଟି ମିଳିଯିବ। ଆପଣ ମୋତେ ନିହାତି ଜାଣିସାରିଥିବେ, ମାର୍ଚ୍ଚ 7 ହେଉଛି ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ। କାହିଁକି ନା ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଅଛି। ଯଦି ମାର୍ଚ୍ଚ 8 ତାରିଖ ଦ୍ୱିତୀୟ କିସ୍ତି ଅଛି, ତ ମାର୍ଚ୍ଚ 7 ହେଉଛି ଲାଷ୍ଟ ଆବେଦନ। ଆଉ ପ୍ରଥମ ପର୍ଯ୍ୟାୟର ଆବେଦନ କେହି କରିପାରିବେ ନାହିଁ କି ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଏହା ହେଉଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମ୍ୟାଡ଼ାମଙ୍କର ଯେ କି 15 ଦିନ ଭିତରେ ଆପଣମାନେ ଯାଞ୍ଚଟିକୁ ଶେଷ କରନ୍ତୁ, ଯାହାଦ୍ୱାରା କ'ଣ ହେବ କି ଯୋଗ୍ୟ ହିତାଧିକାରୀମାନେ ଏଥିରୁ ଆଉ ବଞ୍ଚିତ ହୋଇପାରିବେ ନାହିଁ। ଯେତିକି ମାନେ ଆପଣମାନେ ପାଇସାରିଲେ ପାଇସାରିଲେ, କିନ୍ତୁ ଏବେ ପୁରା ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଆବେଦନ ପାଖାପାଖି ଆହୁରି 20 ଲକ୍ଷ ଲୋକଙ୍କୁ ଦେବାର ଅଛି। କେତେ? 80 ଲକ୍ଷ ଲୋକ ଅଲରେଡ଼ି ପାଇସାରିଛନ୍ତି। ଆହୁରି 20 ଲକ୍ଷ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କାଟି ପାଇବାକୁ ଯାଉଅଛି ଏବଂ ଚତୁର୍ଥ ପର୍ଯ୍ୟାୟ ହେଉଛି ଲାଷ୍ଟ। ତେଣୁକରି ମ୍ୟାଡ଼ାମ୍ ନିଷ୍ପତ୍ତି ନେଲେ କି କେହି ହିତାଧିକାରୀ ବଞ୍ଚିତ ହେବେ ନାହିଁ। ସମସ୍ତ ସରକାରୀ କର୍ମଚାରୀ ଲାଗିଯାଆନ୍ତୁ। ଆପଣମାନେ ଯେଉଁ ଯୋଗ୍ୟ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଆପଣ କ୍ଲିୟରାନ୍ସ କରନ୍ତୁ ଏବଂ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ କିପରି ଟଙ୍କା ଦିଆଯିବ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ହେଉଛି ଆପଣମାନଙ୍କର। ତ ନିହାତି ଭାବରେ ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ଲାଗି ପଡ଼ିଛନ୍ତି 1 କୋଟି ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କାଟିକୁ ପ୍ରଦାନ କରିବା ଲାଗି। ତ ଆଜିର ପ୍ରସଙ୍ଗଟି ଥିଲା ତ ଏଇଆ। ଆପଣମାନେ ଜାଣିପାରିଲେ କାହିଁକି କ'ଣ ପାଇଁ ତତ୍ପରତା ହେଇପଡ଼ିଛନ୍ତି ଏବଂ 15 ଦିନ ଯାଞ୍ଚଟି କାହିଁକି ଶେଷ କରିବାକୁ ଯାଉଛନ୍ତି। କାରଣ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର ସୁଦ୍ଧା ସେମାନେ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ଡିସେମ୍ବର 2024 ସୁଦ୍ଧା ସେମାନେ 1 କୋଟି ମହିଳା ମାଆମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କାଟିକୁ ପ୍ରଦାନ କରିବେ। ତ ଏହା ତ ଥିଲା ଲକ୍ଷ୍ୟ। ଆପଣ ତ ନିହାତି ଜାଣିପାରିଲେ, ମାର୍ଚ୍ଚ 7 ହେଉଛି ଶେଷ ଆବେଦନ ତାରିଖ, ମାର୍ଚ୍ଚ 8 ହେଉଛି କ'ଣ ନା ହେଉଛି ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି। ତ ଆଜିର ପ୍ରସଙ୍ଗଟି ଥିଲା ଏଇଭଳି ଭାବରେ। ତ ଭିଡ଼ିଓଟିକୁ ଲାଷ୍ଟ ଦେଖିବା ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତେବେ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସମ୍ପୂର୍ଣ୍ଣ ରିପ୍ଲାଏ ଦେବି। କୌଣସି ଆବୁଲ ତାବୁଲ ଗପ ମୁଁ ଗପୁନାହିଁ। ଯାହା ସରକାର ତରଫରୁ ନୋଟିସ୍ ଆସୁଛି, ମୁଁ ତାହାକୁ ଆପଣଙ୍କୁ ପ୍ରଦାନ କରୁଛି। ତ ଏ ଭିଡ଼ିଓଟିକୁ ଭଲ ଲାଗିଥିବ ଯଦି, ପୁଣି ଆଉଥରେ କହୁଛି ଆପଣମାନଙ୍କୁ, ଭଲ ପାଇବା ମୋତେ ସେମିତି ଭାବରେ ଦିଅନ୍ତୁ। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏମିତି ମୁଁ ନୂଆ ନୂଆ ଆପଣଙ୍କୁ ଅପଡ଼େଟ୍ ଦେଇ ଚାଲିଥିବି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Thank you.